ଇଏ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ। ଦେଖନ୍ତୁ, ଜଳ ଘେର ଭିତରେ କେମିତି 6 7ଟି ଘର ରହିଯାଇଛି ଏବଂ ସେମାନଙ୍କର ଯିବା ଆସିବାରେ ମଧ୍ୟ କେତେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତୁମ ନାମ କ'ଣ?
ଦେବଯାନୀ ଦେ।
ଦେବଯାନୀ। ଆଉ ତୁମେ ସେଠୁ ଯେ ଆସିଲ, ଜଳ ଭିତରେ ଅଛ?
ହଁ।
ରୋଷେଇ କେମିତି କରୁଛ?
କଷ୍ଟରେ କରାଯାଉଛି।
ହଁ ନା, ସତରେ?
ହୁଁ।
ହଉ। ଏଇ ଯେଉଁ ପାଣି ଆସିଛି, ଏଟା କି ପାଣି କୁହାଯାଏ?
ବନ୍ୟା ପାଣି।
ବନ ପାଣି। ହଉ, ଏଇ ଯେଉଁ ବନ୍ୟା ପାଣିରେ ତୁମର କ'ଣ କ୍ଷତି ହେଲା?
ଆସୁ ଧାନ କ୍ଷତି ହେଇଗଲା, ଆଉ ଜହ୍ନି କ୍ଷତି ହେଇଗଲା, ଅନୁକୂଳ ମାଡ଼ୁଥିଲା, ଆଉ କାକୁଡ଼ି 4 ଖୁଣ୍ଟ ବି କ୍ଷତି ହେଇଗଲା, ଆଉ ବାଇଗଣ 5 ଖୁଣ୍ଟ ସେ ବି ଅନୁକୂଳ ଧରୁଥିଲା, ସେ ବି କ୍ଷତି ହେଲା। ତାପରେ 5 ମଣିଷ ଜଳ ଆଉ।
ହଁ ନା?
ହଁ।
ହଉ, ତାହେଲେ ଆଗକୁ ଯିବା, ଆହୁରି ଆମେ ଦେଖିବା କ'ଣ କ'ଣ କ୍ଷତି ହେଉଛି ଏବଂ କେତେ ପାଣି ମଧ୍ୟ ଦେଖିବା। ପାଣିର ବେଗ ତ ବଢ଼ିବାରେ ଲାଗିଛି ନା କ'ଣ?
ଆଜ୍ଞା।
ହଁ, କେମିତି ଅଛନ୍ତି ଏବେ?
ବହୁତ ଦୁଃଖ କଷ୍ଟରେ ଆମେ ରହିଛୁ। ଘର ନାହିଁ, ପାଣି ଢୁକି ଆଣ୍ଠୁଏ ପାଣି ବୁଡ଼ି ଘର ଆଣ୍ଠୁଏ ହେଲାନି। ଛୁଆ ପିଲା ସମସ୍ତଙ୍କୁ ନେଇ କୁଆଡ଼େ ଆମେ ଆଶ୍ରୟ ନେବୁ?
ହଁ, ଏବେ ତ ତୁମେ
ଯେ ଏ ଜଳବୁଡ଼ି ପାଇଁ ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ କରାଯାଉ।
ହଉ, ଠିକ୍ ଅଛି।
ଆମେ ଖାଇବା କି ଘର ଜଳ ପଶିଗଲା, ରହିବା କିନ୍ତା? ଗୋରୁ ଛେଳି ସବୁ ମଲା, ଆଉ ଚାଷ ତ ଚାଲିଗଲା। ଦେଖି ଆମେ ବଞ୍ଚିବା କିନ୍ତା, ଖାଇବା କିସ? ଆମର କିସ ବ୍ୟବସ୍ଥା ଗୋଟେ କିଛି କର।
ହେଲେ ଆମେ ଖାଇବା କ'ଣ, ବଞ୍ଚିବା କିନ୍ତାରି, ରହିବା କିନ୍ତାରି, ଏଇ କଥା ତ।
ତୁମକୁ ସରକାର କେତେ ଦେଲେ ତୁମେ ଶାନ୍ତି ହେବ? ଯେଉଁ ସରକାର ଆସୁଛି, ସେ ସରକାର ତ ସବୁବେଳେ ଦେଇ ରହିଛନ୍ତି, ଆଉ କେତେ ଦେବେ? ହଁ, କେତେ ଦେବେ? ତୁମେ ସବୁବେଳେ ଦୁଃଖ କଥା କହିଲେ କ'ଣ ହେବ? ଆରେ ଚିତ୍ତ ହରସେ କି ମନ ଖୁସି ରଖ, ସବୁ ଠିକ୍ ହେବ।
ରହିବ କିନ୍ତା କରି? ଏଇଟା ଜଳ ମଗ୍ନ ହେଇଗଲା, ଆମେ ବଞ୍ଚିବା କିନ୍ତା, ଖାଇବା କିସ?
ଘର ଦ୍ୱାର ସରକାର ବା ଜୁଗିଲା ମାନେ କ୍ଷତି ହେଇଗଲା, ଆମେ ବଞ୍ଚିବା କିନ୍ତା କରି?
ହଉ, ଚାଷ ସେଇଥିପାଇଁ କୁହାହେଇଛି, ଚାଷ ହୁଡ଼ିଲେ ବର୍ଷେ, ଭାଷା ବୁଡ଼ିଲେ ପୁରୁଷେ। ବୁଝିପାରିଲ?
ଘର ଯେରକମ ଆମର ପାଣି ଯେରକମ ମାଡ଼ୁଛି, ଘର ପଶିକି ପାଣି, ରୋଷେଇବାସ ବନ୍ଦ ହେଇଗଲାନି। ଗୋରୁ ଛେଳି ବହୁତ ହଇରାଣ ହେଉଛନ୍ତି। ଆମେ ଖାଇବା ପିଇବାର ବି ହଇରାଣ ହେଉଛେ, ଶୋଇବା ବସିବା ଉଠିବା ବହୁତ କଷ୍ଟ ପାଉଛେ। ତେଣୁ ଆମ କଥା କେହି ବୁଝୁନାହାନ୍ତି ଆଜ୍ଞା।
ଯେଉଁ ବନ୍ୟା ହେଲା, ତୁମର କିଛି କ୍ଷତି ହେଲା କି?
କ୍ଷତି ଆଉ କିସ ହବ? ସବୁ ତ ସବୁ ଚାଲିଗଲା, ଆଉ ଅଛି କିସ? ଆଉ କେମିତି ବଞ୍ଚିବା, କେମିତି ରହିବା, କିସ ଖାଇବା ପିଇବା ତ ହାତ ଦେଇହେବନି। ଆଉ ସବୁ ଜିନିଷ ତ ଦର ଚଢ଼ିବ, ଆଉ ଖାଇବା କିସ?
ହଁ, ତ ଘର ପାଣି ପଶିଯାଇଛି, ପନିପରିବାର ହାତ ମାରି ହେବନି, ଆଉ ଖାଇବା କିସ? ସରକାର ଯାହା ଦେବେ ଖାଇବା ଆଉ।
ଗାଡ଼ି ଗୁଡ଼ା ସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଗଲା ନୁହେଁ?
ଏଇ ଯେଉଁ ବନ୍ୟା ପାଣିରେ ତୁମର କ'ଣ କ୍ଷତି ହେଲା?
କ୍ଷତି ହେଲା, ସବୁ ତ ଗଲା, ସବୁ ଗଲା, ଚାଷ ଗଲା, ବାସ ଗଲା, ପନିପରିବା କିଛି ଖାଇବା ପାଇଁ ମିଳିବ ନାହିଁ। ଆଉ ଯାହା ସରକାର ଦେବେ, ଯାହା ଦେବେ ସରକାର, ଆମେ ସେଇଆ ଖାଇବା, ବଞ୍ଚିବା, ନହେଲେ ନାହିଁ ମଲେ।
ତୁମର କ'ଣ କ୍ଷତି ହେଇଛି?
କ୍ଷତି ଘର ଭାଙ୍ଗି ଯାଇଛି ମୋର, ଗୋରୁ ଗାଈ ବାନ୍ଧିବା ପାଇଁ ଜାଗା ନାହିଁ, ଅସୁବିଧା ହେଉଛି, ବୁଝିଲ? ଆଉ ତ ପନିପରିବା ଖାଇ ହେଉନାହିଁ, ଘର ଦ୍ୱାର ସବୁ ବୁଡ଼ିଗଲା, ପନିପରିବା ସବୁ ବୁଡ଼ିଗଲା। ଯାହା କରିବେ ଆଉ, ଘର ଦ୍ୱାର ତ ନାହିଁ, ଭାଙ୍ଗିଯାଇଛି ଆଉ।
ତୁମେ ସରକାର ତୁମକୁ କେତେ ଦେଲେ ତୁମେ ଶାନ୍ତି ହେବ?
ସରକାର ଦେଉଛନ୍ତି କାହିଁ ଆମକୁ କେତେ?
କେତେ ଦେଉଛନ୍ତି କାହିଁ? ଯେଉଁ ସରକାର ଆଇଲା ସେ ତ କାଳିଆ ଯୋଜନା, ବଳିଆ ଯୋଜନା, ସୁଭଦ୍ରା ଯୋଜନା, ପୁଣି ଚାଉଳ, କେଉଁ ଜିନିଷ ନ ପାଇଛ କୁହ?
ତୁମେ ଏତେ ଅଶାନ୍ତି ଲୋକ ନା ତୁମେ ସବୁ?
ଆଳୁ କିଲୋ ଖାଇଲେ 40 ଟଙ୍କା।
ହଁ, ହବ ତ।
ଖାଇଲେ 50 ଟଙ୍କା, ଅଦା କିଲୋ ଖାଇଲେ 300 ଟଙ୍କା, ରସୁଣ କିଲୋ ଖାଇଲେ 400 ଟଙ୍କା। ତାହେଲେ
ବନ୍ୟାରେ ତୁମର କ'ଣ କ୍ଷତି ହେଲା?
ଏ ବନ୍ୟାର ଧାନ ଚାଷ, ପନିପରିବା ସବୁ ତ କ୍ଷତି ହେଲା। ଆଉ ୟା ପରେ ପରେ ସବୁ ତ ଜ୍ୱର, ଝାଡ଼ା, ବାନ୍ତି, ଥଣ୍ଡା ଆଉ ତ ସବୁ ତ ନାଗି ରହିବ ଆଉ।
ବନ୍ୟା ପରେ ସମସ୍ତେ ପାଣିକୁ ଫୁଟେଇ ପିଅନ୍ତୁ। ସର୍ଦ୍ଦି, ଥଣ୍ଡା, କାଶରୁ ମୁକ୍ତି ପାଇବା ପାଇଁ କାଢ଼ା ତିଆରି କରି ସମସ୍ତେ ପିଅନ୍ତୁ। ଏହା ମୋର ହେଲ୍ଦି ଟିପ୍।